ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟାସ୍ଥିତ ଦେବଦତ୍ତ କ୍ଲବଠାରେ ବୁଢ଼ା ସମ୍ବର ଡାଲି ଓ ପନିପରିବା କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାବାର୍ଡ ବରଗଡ଼ ଜିଲ୍ଲା ବିକାଶ ପ୍ରବନ୍ଧକ ଶ୍ରୀଯୁକ୍ତ ହଟକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦେବଦତ୍ତ କ୍ଲବ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ କାହ୍ନୁଚରଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଏଡିଓ ଅମିୟ ସାହୁ, ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ଅଶୋକ ଭୋଇ, ଗାଇସିଲଟ ଥାନା ଅଧିକାରୀ ବୀରବର ଭଗତ, ଉଦ୍ୟାନ ବିଭାଗ ତରଫରୁ ସୁରକ ରଞ୍ଜନ ଭୋଇ, ସ୍ଥାନୀୟ ସରପଞ୍ଚ ସୁମିତ୍ରା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଖାଦ୍ୟର ଗୁଣାତ୍ମକ ଉନ୍ନତି ଲାଗି ଜୈବିକ ଚାଷ ପଦ୍ଧତିରେ ଆମେ ଯଦି କର୍ମା ବେଲେ ଖାଦ୍ୟ ମାନେ ଉତ୍ତମ ଖାଦ୍ୟ କରିକି ମାର୍କେଟିଂ ବେଟର୍ ହେଇପାରବା। ଏବଂ ଆମେ ମୁଖ୍ୟତଃ ଆଜି ୱେଷ୍ଟ ଡିକମ୍ପୋଜର ବ୍ୟବହାର କରିକିରି ଅର୍ଗାନିକ୍ ଫାର୍ମିଂଟା ବହୁତ ସହଜ ହେଇପାରବା, ଏ ବିଷୟରେ ମଧ୍ୟ ବି ସବିଶେଷ ଆଲୋଚନା ହେଇଥିଲା।
ପ୍ରଥମେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୋଦଣ୍ଡଧର ଭୋଇ 2021-22ର ଆୟ ବ୍ୟୟ ହିସାବ ଓ ଅନ୍ୟାନ୍ୟ ବିବରଣୀ ପଠନ କରିଥିଲେ। ପରିଚାଳନା ନିର୍ଦ୍ଦେଶକ ବିଜୟ ମାଝୀ ଆଗାମୀ ଦିନର କାର୍ଯ୍ୟଖସଡ଼ା ଉପରେ ବିସ୍ତୃତ ଆଲୋଚନା କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ଅଞ୍ଚଳର ବିକାଶ ନିମନ୍ତେ ଆଗାମୀ ଦିନରେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ସଫଳ ପନିପରିବା ଚାଷୀ ସୃଷ୍ଟି କରାଯାଇପାରିବ, ସେଥିପ୍ରତି ସମସ୍ତ ପ୍ରକାର ସହଯୋଗ ଦେବା ପାଇଁ ପ୍ରକାଶ କରିଥିଲେ।
କେମିତି ଆହୁରି ଆମେ ଅଧିକ ଫାର୍ମର୍ସ ଆମର ଏଫପିଓ ସାଙ୍ଗରେ ଯୋଡ଼ି ପାରିବେ, କେମିତି ତାଙ୍କର ବିଜନେସ୍ ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବା, କେମିତି ଆମେ ଅର୍ଗାନିକ୍ ଚାଷ କରିପାରିବା ଏବଂ ପାଡ଼ି ବ୍ୟତୀତ ଅଣଧାନ ଚାଷ କେମିତି କରିପାରିବା, ସେଇ ବିଷୟରେ ଫାର୍ମର୍ସମାନଙ୍କୁ କୁହା।
କମ୍ପାନୀର ଅଂଶୀଦାରମାନେ ନିଜେ ଆଗଭର ହୋଇ ସଫଳ ଚାଷୀ ହେବା ସହ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବେ ବୋଲି ମତ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଅମିୟ ସାହୁ ଜୈବିକ ସାରର ଉପାଦେୟ ଗୁଣ ଓ ଚାହିଦା ତଥା ପ୍ରସ୍ତୁତି ପ୍ରଣାଳୀ ଉପରେ ଆଲୋଚନା କରିଥିବା ବେଳେ 2016 ମସିହାରୁ ନାବାର୍ଡ ଓ ଦେବଦତ୍ତ କ୍ଲବ ସହାୟତାରେ କମ୍ପାନୀ ତରଫରୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ନେଇ ଧାନ ବଦଳରେ ପନିପରିବା ଚାଷ କରି ନିଜେ ଆର୍ଥିକ ଭାବରେ ସ୍ୱଚ୍ଛଳ ହୋଇ ଅନ୍ୟମାନଙ୍କୁ ରୋଜଗାର ଯୋଗାଇଥିବାରୁ ଗାଇସିଲଟ ଅଞ୍ଚଳର ଯୋଗେଶ୍ୱର ପ୍ରଧାନ, ସେମେଲ ମୁଣ୍ଡା, ସୁଶାନ୍ତ ବାଙ୍କ, ଯୁଗି ବନ୍ଧଲି, ସିଂହାସନ ଲୁହା, ବ୍ରାହ୍ମଣମାଲ, ହଳଧର ବରିହା, ସାଇ ଡୁଙ୍ଗୁରିପାଲିଙ୍କୁ ସଫଳ ପନିପରିବା ଚାଷୀ ଭାବେ ଚିହ୍ନଟ କରି କମ୍ପାନୀ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ବାର୍ଷିକ ସଭା ଅନୁଷ୍ଠିତ ହେଇଥିଲା କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ। ସେଇ ସଭାରେ ଆମର ଅଂଶୀଦାର ମ୍ୟାକ୍ସିମମ୍ 500ରୁ 600 ଅଂଶୀଦାର ଆମର ଅଂଶଗ୍ରହଣ କରିଥିଲେ। ଆଉ ଆମର ଏଇ ଅଞ୍ଚଳ ଗାଇସିଲେଟ ଅଞ୍ଚଳର ବିଭିନ୍ନ ପନିପରିବା ଚାଷ ଉପରେ ଡିସ୍କସନ୍ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆହୁରି କେମିତି କରି ଇଏ କରିବେ, ସେ ତାର ଉପରେ ଆଉ ବହୁତ କିଛି ଉତ୍ସାହିତ କରବା ଲାଗି 5ରୁ 6 5ଟା ଚାଷୀକି ଆମେ ସମ୍ବୋଧିତ କରିଥିଲୁ ଆମର ବୁଢ଼ା ସମ୍ବର ଏଫପିସି ତରଫରୁ।
ଶେଷରେ ରୁଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachal news.